ସକାଳୁ ଲିଓ ଆଉ ମୁଁ କୁଆଡ଼େ ଚାଲିଲୁ, ତ ଆସନ୍ତୁ ଆମ ସାଙ୍ଗରେ, ଦେଖନ୍ତୁ ମୋତେ, ମୁଁ କୁଆଡ଼େ ଏବେ ଯାଉଛି। ସକାଳୁ ଉଠିକି ଆମେ ଯାଉଛୁ, ଦେଖିକି ଜାଣିପାରୁଥିବେ ଫେସ୍। ତ ଏଇଠି ଦେଖନ୍ତୁ, ଗମଲା ଗୁଡ଼ା ସବୁ ତଳେ ଅଛି, ରଖାହେଇଛି ସବୁ। ଗଛ ଗୁଡ଼ା ବି ବଡ଼ ବଡ଼ ସବୁ ହେଇଗଲାଣି। ତ ଦେଖନ୍ତୁ, ଏବେ ଆମେ ମୋଠୁ ଶୁଣିଥିବେ ବହୁତ ଥର କି ତଳେ ଗାର୍ଡ଼େନରୁ ପାଳଙ୍ଗ ଶାଗ ଆଣୁଛି କି ମୂଳା ଆଣୁଛି। ତ ସେଇଟା ସେ ଜାଗାଟାକୁ ମୁଁ ଆଣିଛି ଆଜି। ମୁଁ ଆସିଛି ବହୁତ ଥର, ନେଉଛି ଏଇଠୁ ସବୁବେଳେ, କିନ୍ତୁ ମୁଁ ସବୁବେଳେ ଆସିଲା ବେଳକୁ ମୁଁ ଫୋନ୍ ନେଇକି ଆସିପାରୁନି, ତ ମୁଁ ଭିଡ଼ିଓ ବି କରିପାରୁନି। ଦେଖନ୍ତୁ, ଏଗୁଡ଼ା ସବୁ ପାଳଙ୍ଗ ଶାଗ। ଏଇଠି ଆମର ତଳେ ଗୋଟେ ଛୋଟ ଗାର୍ଡ଼େନ୍ ଅଛି, ତ ଗୋଟେ ପ୍ଲଟ୍ଟେ ଏମିତି ଖାଲି ପଡ଼ିଛି, ତ ସେଇଠି ଏମିତି କିଛି କିଛି ଲାଗିଛି। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଲାଗିଛି କେତେ ସାରା, ଆଉ ପାଳଙ୍ଗ ଗୁଡ଼ାକ ଏଇଠି କଟା ହେଉଛି ଏବେ। ପାଳଙ୍ଗ ଗୁଡ଼ାକୁ ଯେତେ କଟା ହେବ ନା, ସେତିକି ବଢ଼ିବ। ତ ଏଇଠି ଗୋଟେ ସାଇଡ଼୍ରୁ ଏପଟୁ ନାହିଁ, ଏଗୁଡ଼ା ସବୁ ଅଲରେଡ଼ି କଟା ହେଇକି ନେଇକି ଆମେ ଖାଇସାରିଲୁଣି। ଆଉ ମୁଁ ବି ଜାଣିନଥିଲି ଏମିତି ଏଗୁଡ଼ା କାଟିକି ନିଅନ୍ତି କି କ'ଣ ବୋଲି, ମୁଁ ଭାବେ ତାକୁ ଉପାଡ଼ିକି ନିଅନ୍ତି ବୋଲି। ତ ଆଉ ଏଇଠି ଏଇ ସାଇଡ଼୍ରେ ଲାଗିଛି ଧନିଆ। ତ ଧନିଆ ଟିକେ ଟିକେ ହେଇଛି, ବେଶୀ ହେଇନି ଏବେ। ଏଇଟା ଦେଖନ୍ତୁ, ଗାଜରର ଗଛ। ତ ମୁଁ ଗାଜରର ଗଛ ଦେଖିନଥିଲି କେବେ, ଏବେ ଏଇଠି ଫାଷ୍ଟ ଟାଇମ୍ ଦେଖୁଛି। ତ ସେଗୁଡ଼ା ସବୁ ଗାଜର ଛୋଟ ଏବେ ଅଛି, ଆଉ ଟିକେ ସବୁ ବଡ଼ ହେବା। ଏଗୁଡ଼ା ସବୁ ମୂଳା ଲାଗିଛି, ମୂଳା ବହୁତ ଲାଗିଛି, ମୂଳା ଆଉ ପାଳଙ୍ଗ ବହୁତ ଲାଗିଛି। ତ ଦେଖନ୍ତୁ, ଏଠି ପାଳଙ୍ଗ ମୂଳାର ପତ୍ର ଗୁଡ଼ାକ ସବୁ କେତେ ମାନେ ଚିକଣା ଚିକଣା। ଏଇ ମୂଳା ଶାଗ ବି ଖିଆ ହେଉଛି, ମୂଳା ବି ଖିଆ ହେଉଛି। ଏଇ ସାଇଡ଼୍ଟା ଏଗୁଡ଼ା ସବୁ ସୋରିଷ, ଛୋଟ ଛୋଟ ଫୁଲ ବି ହେଇଛି ଏଠି। ତ ସୋରିଷର ଶାଗ ହିଁ ବେଶୀ ଖିଆ ହୁଏ। ସୋରିଷ ହେବ କି ନାହିଁ ମୁଁ ଜାଣିନି, କୁହନ୍ତି ଶୁଣିଥିବେ ସରସଙ୍ଗା ଶାଗ। ଆଉ ଏଇଠି ଏଗୁଡ଼ା ଲାଗି ସବୁ କୋବି। ଏ ସାଇଡ଼୍ ଏଇ ପୁରା ଏରିଆଟା ଲାଗିଥିଲା କୋବି, କିନ୍ତୁ କିଛି ଆସିଲା, କିଛି ଆସିଲାନି। ଏଇଠି ଦେଖ, ଛୋଟିଆଟେ ହେଇଛି, କେତେ ସୁନ୍ଦର ହେଇଛି। ତ ନିଜେ ଗାର୍ଡ଼େନରୁ ପରିବା ତୋଳିକି ଖାଇବା ଗୋଟେ ମାନେ ମଜା ଅଲଗା ତା'ର। ତ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ କୋବିଟେ ଏବେ ହେଇଛି। ଏଇ ପୁରାଟା ସାରା ଲାଗିଥିଲା, କିନ୍ତୁ ହେଇନି। ମଝିରେ ମଝିରେ ଏଇଠି ଗୋଟେ ଗୋଟେ, ଏଇଠି ବି ପାଳଙ୍ଗ ଗୋଟେ ହେଇଛି। ଏଇଠି ସାଇଡ଼୍ରେ ଲାଗିଛି ବାଇଗଣ। ବାଇଗଣ ଗଛ ଗୁଡ଼ାକ ବି ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ତାପରେ ଏଇଠି ଆଗରେ ଲାଗିଛି ସବୁ ମଝିରେ ମଝିରେ ଏଗୁଡ଼ା ସବୁ ପାଳଙ୍ଗ ଗଛ ବି ହେଇଛି। ଆଉ ଏଇ ସାଇଡ଼୍ଟା ପୁରା ଲାଗିଛି ମେଥି ଶାଗ। ମେଥି ଶାଗ ବି ବେଶୀ ବଡ଼ ହେଇନି, ଛୋଟ ଛୋଟ ଏଗୁଡ଼ାକ ସବୁ ହେଇଛି। ଆଉ ତା ସାଇଡ଼୍ରେ ଏଗୁଡ଼ା ସବୁ ଲାଗିଛି ରସୁଣ, ରସୁଣ ଗଛ ଗୁଡ଼ାକ ଲାଗିଛି। ତ ଏବେ ରସୁଣ ଗଛ ଗୁଡ଼ାକ ହିଁ, ରସୁଣ ବି ବେଶୀ ବଡ଼ ହେଇନି, ଛୋଟ ଛୋଟ ଏବେ ସବୁ ଉଠୁଛି ଟିକେ ଟିକେ। ତ ବେଶୀ ଏବେ ମୂଳା ଆଉ ପାଳଙ୍ଗ ହିଁ ଖିଆ ହେଉଛି, ଆଉ ସରସଙ୍ଗା ଶାଗ, ମାନେ ସୋରିଷ ଶାଗ ଯେଉଁଟା, ସେଇଟା ହିଁ ଖିଆ ହେଉଛି। ଆଉ ବେଶୀ କିଛି ତ ହେଇନି। ତାପରେ ଏଇଟା ସବୁ ଧୀରେ ଧୀରେ ହେବ। ଏଇଠି ଏଗୁଡ଼ା ସବୁ ରସୁଣ ଏମିତି ବାହାରିଛି। ଆଉ ବାକି ଏଇଠି ସବୁ କ'ଣ କ'ଣ ଲାଗିଥିଲା, ତ ଆକ୍ଚୁଆଲି ଏଗୁଡ଼ା ସବୁ ମାନେ ସେଜଲର ଦାଦାଜୀ ଯିଏ, ସିଏ ହିଁ ସବୁ ମାନେ ଏଗୁଡ଼ା ସବୁ ଦେଖାଦେଖି କରନ୍ତି, ପାଣି ଦିଅନ୍ତି। ଆମେ ତ ମୁଁ ତ କେବେ ନା ଲଗେଇଛି ନା କିଛି ଇଏ କରୁଛି, କିନ୍ତୁ ଆମର ଆମେ ଯେବେ ବି ଯାଇକି ନେଇକି ଆସିବୁ, କେବେ ବି ଆଣିକି ଖାଇବୁ, ସେମିତି କିଛି ନାହିଁ, କିନ୍ତୁ ଦେଖାଶୁଣା ସେଠି କରନ୍ତି। ତ ଦେଖନ୍ତୁ, ମୁଁ ନେଇ ଆସିଛି ଏତେ ସାରା ସବୁ। ଗଲାବେଳକୁ କିଛି ବ୍ୟାଗ୍ ଫ୍ୟାଗ୍ ନେଇନଥିଲି। ତ ର ବେଟା, ଏତିକି ସବୁ ନେଇକି ଆସିଛି। ଆକୁ ଏବେ ଲିଓ ବି ଯାଇଥିଲା ମୋ ସାଙ୍ଗରେ। ର ଆକୁ ଭଲସେ ବି କଟା ହେଇଛି, ଦେଖିପାରୁଥିବେ କେତେ ମାନେ ଫ୍ରେଶ୍ ପୁରା ଦେଖାଯାଉଛି। ତାକୁ ବେଶୀ ସଫା ବି କରିବାକୁ ପଡ଼ିବନି। ଏବେ ମୁଁ ଏବେ ଅଧା ବନେଇବି, ଆଉ ଆକୁ ମୁଁ ଏବେ ଅଧା ଫ୍ରିଜରେ ରଖିଦେଉଛି, କାହିଁକିନା ଏକା ସାଙ୍ଗେ କରିହେବନି। ତ ମୁଁ ଆଜି ଶାଗର ଗୋଟେ ଏଠି ଯେମିତି ବନାନ୍ତି, ମାନେ ହରିୟାଣା ଷ୍ଟାଇଲରେ ରୁଟି ସାଙ୍ଗରେ ଖାଇବା ପାଇଁ, ତ ମୁଁ ଏବେ ସେଇଟା ବନଉଛି। ତ ସେଇଟା ବନେଇଲା ବେଳେ ମୁଁ ଦେଖେଇବି କେମିତି ବନା ହୁଏ ଏଠି, ଏମାନେ କେମିତି ଶାଗ ବନାନ୍ତି। ଏଠି ଶାଗ ମୁଁ ଏବେ ବନେଇବା ପାଇଁ ପଳେଇ ଆସିଛି। ଆଉ ଦେଖନ୍ତୁ, ଶାଗଟା କାଟି ଦେଇଛି ମୁଁ ଭଲରେ ଛୋଟ ଛୋଟ କରିକି। ତାପରେ ମୁଁ ଏଠି କୁକରରେ ଦେଇଦେଇଛି, ପ୍ରେସର କୁକରରେ ଦେଇକି ମୁଁ ଏଠି ଛୋଟ ଛୋଟ ଲଙ୍କା ବି ଟିକେ କାଟି ଦେଇଛି, କଞ୍ଚା ଲଙ୍କା 4ଟା, ଟିକେ ଲଙ୍କା ଗୁଣ୍ଡ ଦେଇଛି, ଲୁଣ ଆଉ ଟିକେ ମୁଁ ଧନିଆ ପାଉଡ଼ର ବି ଦେଇଦେଇଛି। ଆଉ ମୁଁ ଏଠି ଟିକେ ହେଙ୍ଗୁ ବି ପକାଇ ଦେଇଛି। ହେଙ୍ଗୁଟା ଏଇଠି ମୁଁ ଏବେ ପକାଇ ଦେଉଛି, ତଡ଼କାରେ ବି ଲଗେଇ ପାରିବେ, କିନ୍ତୁ ମୁଁ ଏବେ ଦେଇଦେଇଛି ଏଇଥିରେ, କାହିଁକିନା ତେଲରେ ବେଳେବେଳେ ଜଳିଯାଏ। ତ ଅଳ୍ପ ଟିକେ ତାପରେ ପାଣି ଦେଇକି ମୁଁ ଏଠି 2ଟା ସିଟି ଆସିବା ଯାକେ ବସେଇ ଦେଉଛି ଏବେ।
ହଁ, ତ 2ଟା ସିଟି ଆସିଲା ଭିତରେ,
ସିଝିଗଲା ଭିତରେ ମୁଁ ଏଠି ଗୋଟେ ବେସନର ଘୋଳ ବନେଇ ଦେଉଛି। ଭଲସେ ଏଟାକୁ ମିକ୍ସ କରିଦେବେ, ଯେମିତି ଲମ୍ସ ନ ରୁହେ। ତ ଏମିତି ୟାର ଗୋଟେ ମୁଁ ଘୋଳ ବନେଇ ଦେଇଛି। ତ ଶାଗଟା ବି ଏଠି ସିଝି ଯାଇଛି, ଦେଖନ୍ତୁ। ତ ଏଇଟା ମୁଁ ଭଲସେ ଟିକେ ଏବେ ଏଟାକୁ ଘାଣ୍ଟି ଦେଉଛି, ଯେମିତି ଟିକେ ଇଏ ଭଲସେ ପେଷ୍ଟ ହେଇଯିବ। ତ ଏଇଥିରେ ମୁଁ ଏବେ ଏଇ ବେସନଟାକୁ ବି ଦେଇଦେଉଛି। ବେସନଟା ଢାଳିକି ମୁଁ ଏଥିରେ ଆଉ 5 ମିନିଟ୍ ଫୁଟେଇ ଦେଉଛି। ତ ମୁଁ ଏଥିରେ ଏବେ ଆଉ 5 ମିନିଟ୍ ବେସନ ସାଙ୍ଗରେ ଫୁଟେଇବାକୁ ଦେଉଛି। ତ ଏଠି ଏବେ ମୁଁ ତଡ଼କା ଦେଇଦେଉଛି। ତଡ଼କା ପାଇଁ ମୁଁ ଏଠି ଘିଅ ନେଇଛି ଗୋଟେ ସ୍ପୁନ୍, ଦେଶୀ ଘିଅ ମୁଁ ନେଇଛି। ଏଇଟା ଘିଅଟା ଏଠି ଗରମ ହେଇଗଲା ପରେ ମୁଁ ଏଠି ନେଇଛି ଅଧ ଚାମଚ ଜିରା। ତାପରେ ମୁଁ ଏଠି ଦେଇଛି ଶୁଖିଲା ଲଙ୍କା କେତେଟା, ଆଉ ଟିକେ ରସୁଣ ଦେଇଦେଇଛି ଏଇଟା। ଟିକେ ଏଇଟା ଭାଜି ହେଇଗଲା ପରେ ତ ଏଠି ମୁଁ ଶାଗରେ ରସୁଣ ତଡ଼କାଟା ଏବେ ଦେଇଦେଇଛି।
ଏଇଠି ଏବେ ଶାଗଟା ଦେଖନ୍ତୁ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଘିଅ ଆଉ ରସୁଣର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ବନେଇଛି ପାଳଙ୍ଗ ଶାଗ, ମୁଁ ଆଗରୁ କେବେ ବନେଇ ନଥିଲି। ଏଠିକାର ଲୋକ ବହୁତ ଖାଆନ୍ତି ଏଇଟା ଶୀତ ଦିନେ ରୁଟି ସାଙ୍ଗରେ ଏମିତି ଶାଗ ବନେଇକି, ତ ଭଲ ଲାଗୁଛି।
ତ ହାଇ ଫ୍ରେଣ୍ଡସ୍, ଦେଖୁଥିବେ ଲିଓ ଏଠି ମୋର ଟିକିଲି ଲଗେଇ ଦେଇଛି। ମାମା ଲଗେଇବ ଏବେ। ହଁ, ତ ଆକ୍ଚୁଆଲି ଆମେ ଟିକେ ମୋର ଗୋଟେ ଏଠି ଫ୍ରେଣ୍ଡ ରହୁଛନ୍ତି, ତ ଆମେ ତାଙ୍କ ଘରକୁ ଯିବା ପାଇଁ ବାହାରିଛୁ। ଲୋନୁ ନା ଲିଓ ରେଡ଼ି ହେଇଗଲାଣି। ଲିଓ ମୋର ଟିକିଲି ନେଇଯାଇଥିଲା, ତ ଲିଓ ରେଡ଼ି ହେଇଗଲାଣି ଏବେ, ତାକୁ ମୁଁ ରେଡ଼ି କରିଦେଇଛି। ଆଉ ବାସ୍ ସ୍ୱେଟର ପିନ୍ଧିବ, ତାପରେ ମୁଁ ବି ଟିକେ ରେଡ଼ି ହେଇଯାଉଛି। ଆକ୍ଚୁଆଲି ବିହାରର ତ ଆମେ ଏଇଠି ଗୋଟେ ଗଳିରେ ରହୁଥିଲୁ, ଆମ ସେ ଫ୍ରଣ୍ଟ ଘରେ ରୁହେ। ତ ସେ ଏବେ ଚେଞ୍ଜ କରିଦେଇଛି, ଜଷ୍ଟ କେତେ ମନ୍ଥ ହେବ। ତ ସେ ବି ସେଠିକି ପଳେଇଛନ୍ତି। ସେ ବି ଏଠିକି ଆମ ଘରକୁ କେତେଥର ଆସିଲାଣି, କିନ୍ତୁ ସେ ଆସିଲା ବେଳକୁ ଆମେ ରହୁନୁ। ସେ ସଟରଡେ ବି ଆସିଥିଲା, ତ ଆମେ ନଥିଲୁ, ଆମେ ପାର୍ଟିରେ ପଳେଇଥିଲୁ। ତ ଆସିକି ସେ ପୁଣି ଫେରିକି ପଳେଇଛି। ଆକ୍ଚୁଆଲି ସେ ବିହାରର, ତ ବିହାରରେ ଜାଣିଥିବେ କି ଠେକୁଆ ଗୋଟେ ଥାଏ ମିଠା, ଯେମିତି ଆମର ଓଡ଼ିଶାରେ, ହଁ ଓଡ଼ିଶାରେ ଯେମିତି ସୁଜି ପିଠା ଇଏ ସବୁ ଯେମିତି ଫେମସ୍, ତ ବିହାରରେ ସେମିତି ଠେକୁଆ ତାଙ୍କର ଗୋଟେ ମିଠା ବହୁତ ଫେମସ୍। ଆଉ ଛଟ୍ ପୂଜା ବି ଯଦି ଜାଣିଥିବେ ତ ବହୁତ ଲୋକ, ତ ଛଟ୍ ପୂଜା ବି ଲିପ୍ ବାମ୍ ସେଇଟା। ତ ସେ ଆକ୍ଚୁଆଲି ଯାଇଥିଲା ଘରକୁ, ତ ଛଟ୍ ପୂଜାରେ ପ୍ରସାଦ ନେଇକି ଆସିଲା, ତ ସେଇଟା ସେ ଦେବାକୁ ଆସିଲାଣି, କେତେଥର ଆସୁଛି ଆଉ ଫେରିକି ପଳାଉଛି। ତ ସେଥିପାଇଁ ମୁଁ ତାକୁ ଫୋନ୍ କରିକି କହିଛି କି ତୁ ଆଉ ଆସିବା ଦରକାର ନାହିଁ, ଆଜି ମୁଁ ଯାଉଛି, କାମ ସବୁ ସରିଯାଇଛି, ଲିଓକୁ ନେଇକି ମୁଁ ଯାଉଛି ଏବେ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଲିଓ ବି ଏଇଠି ଖେଳୁଛି। ତ ବିସ୍କିଟ୍ ବି ତାକୁ ଗୋଟେ ଦିଆ ହେଇଯାଇଛି, ବସିକି ସେ ତାର ଖେଳୁଛି। ଆଉ ସେ ସାଙ୍ଗର ବି ସେ ଝିଅ, ସିଏ ବି ଛୋଟଟେ, ତ ସିଏ ବି ତାକୁ ଦେଖିକି ବହୁତ ଖୁସି।
हाय कर दो, हाय बोलो, हाय बोलो, हाय हाय।
बोले ये मेरा बाबू है, मेरा बाबू है,
बाबू है, मेरे बाबू है।
चलो चलो।
छोटा है ना?
ले आए।
हाँ, फिर गिर हाँ।
पी लेके।
ବସିବାର ଏଇଠି ବସ, ବସ। ହଁ, ହୁଁ। ଏଇଠି ମୋ ପାଇଁ ସ୍ପେଶାଲ ବନା ହେଉଛି ଏବେ ପକୋଡ଼ା, ଶାଗର ପକୋଡ଼ା, ମାନେ ଯେଉଁ ବଥୁଆ ଶାଗ, ଯେଉଁଟା ବଥୁଆ ଶାଗ ପିଆଜର ପକୋଡ଼ା। ମୁଁ ସବୁବେଳେ ନିଜେ ନିଜେ ବନେଇକି ମୋ ଭିଡ଼ିଓ ଦେଖାଏ। ଆଉ ଏଇଠି ଆଜି ମୋର ସେ ସାଙ୍ଗ, ସେ ଆଜି ମୋ ପାଇଁ ବନେଇକି ଦେଉଛି। ହଁ, ସେ ଭିଡ଼ିଓ ଦେଖାଉଛି। ସେ ବହୁତ ବଢ଼ିଆ ପକୋଡ଼ା ବନାଏ। ଏ ପକୋଡ଼ା ଏବେ ସ୍ପେଶାଲି ମୋ ପାଇଁ ବନା ହେଉଛି। ଆଉ ଏବେ ଖରାରେ ବସିଛୁ ଛାତରେ, ଯେମିତି ଆମର ଏଠି ଛାତ ଅଛି, ତାର ବି ସେଠି ଛାତ ସେମିତି। ତ ଖଟିଆ ପକେଇକି ବସିଛୁ ଆଉ ବହୁତ ସାରା ଗପୁଛୁ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଆସିଲା ବେଳକୁ ଗୋଟେ ପରିବା ବାଲାଟେ ଥିଲା, ବହୁତ ଭାରି। ଆସିଲା ବେଳକୁ ଗୋଟେ ପରିବା ବାଲାଟେ ବିକୁଥିଲା ସେ ଯେଉଁ ଟ୍ରଲିରେ, ତ ନେଇ ଆସିଲୁ। ପରିବା ଥିଲା, କିନ୍ତୁ ଶୀତ ଦିନେ ପରିବା ଗୁଡ଼ା ଦେଖିଲେ ବହୁତ ଭଲ ଲାଗେ ନା, ସେଥିପାଇଁ ନେଇ ଆସିଛି। ଲିଓର ଷ୍ଟ୍ରଲରଟା ନେଇଥିଲି ବୋଲି ମୁଁ ଆକ୍ଚୁଆଲି ଆଣିପାରିଲି, ନହେଲେ ମୁଁ ଏମିତି ସବୁ ଆଣି ବି ପାରିନଥାନ୍ତି ଟେକିକି, କାହିଁକିନା ବହୁତ ଭାରି। ବାଇଗଣ ମିଳୁଥିଲା ତ ବାଇଗଣ ନେଇ ଆସିଛି, ଛୋଟିଆ ଛୋଟିଆ ବାଇଗଣ। ଆଉ ଏଇଟାରେ ଗୋଟେ ଏଇଟା ଫୁଲକୋବି ଆଉ ମଟର, ଗାଜର, ଏଠିରେ ଅଛି ଟମାଟୋଟା ଆଉ କ୍ୟାପ୍ସିକମ୍ ବି ଟିକେ ଆଣିଛି। ମସରୁମ୍, ଏଇ ମସରୁମଟା ଏଇଠି ବହୁତ ବଢ଼ିଆ ମିଳେ। ଏଗୁଡ଼ାକ, ଆଉ ଏଇଟା ଲେମ୍ବୁ। ତ ସବୁ ଆକୁ ଯାଉଛି ଏବେ ରଖିବି।
ତ ଯିବା ପୂର୍ବରୁ ମୁଁ ଶାଗ ବନେଇ ଦେଇକି ଯାଇଥିଲି। ଆଉ ଏଇଟା ହେଉଛି ମେଥି ପରଟା, ଅଟା ବି ଚକଟିକି ଯାଇଛି। ତ ମୁଁ ମେଥି ପରଟା ଭିଡ଼ିଓ ତ ମୁଁ ସେୟାର କରିଛି ତାର ରେସିପିଟା। ତ ଏଠି ମୁଁ ବନଉଛି ଏବେ ମେଥି ପରଟା। ଆଉ ଲୋନୁ ଆକ୍ଚୁଆଲି ମେଥି ପରଟା ଖାଇବନି, ସେ ପ୍ଲେନ୍ ରୁଟି ହିଁ ଖାଇବ, ରୁଟି ସାଙ୍ଗରେ ଶାଗ। ତ ତାକୁ ମୁଁ ଏବେ ଦେଇଦେଇଛି ଖାଇବା ପାଇଁ।
ଶୀତ ଦିନେ ମଧ୍ୟ ରୁଟି ଶାଗ ପୁରା ଗରମ ଗରମ ବଢିଆ ଲାଗେ।
ତ ଶାଗ ଆକ୍ଚୁଆଲି ଏତେ ବି ଭଲ ହେଇନି, ମାନେ ଭଲ ଲାଗେ, କିନ୍ତୁ ସେଜଲ ମମି ବନେଇକି କେତେଥର ଦେଇଛନ୍ତି, ବହୁତ ଭଲ ଲାଗେ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ତ ମୁଁ ଟିକେ ଜାଣିପାରିଲିନି ଠିକ୍ସେ, ତ ପାଣି ଟିକେ ଅଧିକ ହେଇଯାଇଥିଲା। ଟିକେ ଡ୍ରାଏ ରହିଲେ ଭଲ ଲାଗିବ, କିନ୍ତୁ ରୁଟି ସାଙ୍ଗରେ ବଢ଼ିଆ ଲାଗେ ଏମିତି ଶାଗ ଶୀତ ଦିନେ। ତ ଲୋନୁକୁ ତ ଏବେ ଦେଇଦେଇଛି ଖାଇବା ପାଇଁ। ତ ଆମେ ବି ଯାଉଛୁ ଖାଇବୁ। ଆଉ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ ବି କରୁଛି। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍ ବି କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରହୁଛି, ବାଏ ବାଏ।